ମୋର ପ୍ରଶ୍ନ ହେଲା, ସେ ଟଙ୍କାଟା ଯାଉଛି କୁଆଡ଼େ? ସେ ଟଙ୍କାଟା ଯାଉଛି କୁଆଡ଼େ?
କହିସାରିଲିଣି, କହିସାରିଲିଣି।
ହଁ, ତାହେଲେ ସେ କ୍ୟାଣ୍ଡିଡେଟକୁ ବନ୍ଧାଯାଉ।
ନୋ କ୍ରସ୍ ଟକିଂ।
ଆପଣମାନଙ୍କ ପରାମର୍ଶ ହେଲା, ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି ତାହେଲେ ସେ ବିଜେଡି ପ୍ରେମକୁ ଆପଣ ଛାଡ଼ନ୍ତୁ। ଆପଣ ଯେଉଁ ଗୋଲାପ ଫୁଲ ଧରିକି "I love BJD, I hate BJD, I love BJD, I hate BJD" କରୁଛନ୍ତି, ସେ ଗୋଲାପ ଫୁଲଟା ଫୋପାଡ଼ନ୍ତୁ। ନିଜ ଘର ବିଷୟରେ ଧ୍ୟାନ ଦିଅନ୍ତୁ, ପର ଘର କଥା ଚିନ୍ତା କରନ୍ତୁ ନାହିଁ। ଯଦି ଏଇ କଥାଟି କରିବେ, ନିଶ୍ଚିତ ଭାବେ ସଫଳ ହେବେ, ମୋର ଆଶା ଓ ବିଶ୍ୱାସ। ଆଉ ଗୋଟେ କଥା କରିପାରିବେ, ଏ ଦୁର୍ନୀତି ବିଷୟରେ ଗୋଟେ ଦରଖାସ୍ତ ଲେଖନ୍ତୁ, ମାସ୍ ପିଟିସନ କରିକି ଆପଣ ଯେଉଁ 79 MLA ମାନେ ଅଛନ୍ତି, ଏ ଦୁର୍ନୀତି ବିଷୟରେ। ହଁ, କ'ଣଟା? ନାଇଁ, 79 ଅଛନ୍ତି, 79 ଅଛନ୍ତି। ଆପଣ ଟିକେ ହିସାବ ଭୁଲ କରୁଛନ୍ତି, ଗଣିତରେ ସବୁବେଳେ ଦୁର୍ବଳ ଆପଣ। ନାଇଁ, ସେଇଟା ସ୍ୱାଧୀନ ଭାବେ ଆପଣ ସହଯୋଗ କରିଥାଇପାରନ୍ତି। ଏତିକି କରିବେ, ନହେଲେ ରାଜ୍ୟବାସୀ ଆପଣମାନଙ୍କୁ କହିବେ କି ତାକୁ ଯେତେ ମାଠିବୁ ମାଠେ, ସେ ସେଇ ଦରବଡ଼ କାଠ। ଆପଣମାନେ ଚାହିଁଥିଲେ ସେଇ ସମୟରେ ଯାହା ଦୁର୍ନୀତି ହେଇଥିଲା, ନାରୀମାନଙ୍କ ପ୍ରତି ଯାହା ଅତ୍ୟାଚାର ହେଇଥିଲା, ଆପଣମାନେ ଚାହିଁଥିଲେ ଆରାମସେ ସିବିଆଇ ତଦନ୍ତ କରିପାରିଥାନ୍ତେ। ସେ ସମୟରେ ଆପଣ ବହୁତ ଚିଲେଇଲେ, ଆପଣଙ୍କ କଥା କେହି ଶୁଣିଲେନି। ବର୍ତ୍ତମାନ ସମୟରେ ବି ଆପଣ ସରକାରରେ ଥାଇକି ବହୁତ ଚିଲଉଛନ୍ତି, କିନ୍ତୁ କୌଣସି ଗୋଟିଏ ବି କେସ୍, ନାରୀ ନିର୍ଯାତନା ହେଇଛି, ଗୋଟିଏ ବି କେସ୍ ଆପଣ ରିଓପନ୍ କରିପାରୁନାହାନ୍ତି। କ'ଣ ପାଇଁ? ଯଦି ଆପଣ ରିଓପନ୍ କରିପାରିବେନି, ବାରମ୍ବାର ଆପଣ କାହିଁକି ସେ ପୀଡ଼ିତାଙ୍କ ପରିବାର କଥା ଏ ବିଧାନସଭାରେ ଉଠାଉଛନ୍ତି? ତାଙ୍କର କଟା ଘାରେ ଚୂନ ଲଗାଇବାର ଅଧିକାର ଆପଣଙ୍କୁ କିଏ ଦେଲା? ବଜେଟରେ ଆମେ କ'ଣ ଆଲୋଚନା କରିବା କଥା, ଆପଣମାନେ କ'ଣ ଆଲୋଚନା କରୁଛନ୍ତି? ସେପଟେ ଆପଣଙ୍କ ପଲିଟିକାଲ ମ୍ୟାଚୁରିଟିକୁ ଏଇଟା ଦର୍ଶାଉଛି। ତ ମୋର ଦାବି, ଆପଣମାନେ ସେ କେସ୍କୁ ରିଓପନ୍ କରାଯାଉ ଯଥାଶୀଘ୍ର, ସେ ପୀଡ଼ିତାମାନଙ୍କ ପ୍ରତି ନ୍ୟାୟ ହଉ। ଆଉ ଆପଣମାନେ ସମସ୍ତେ 24 ବର୍ଷର ଯେଉଁ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ଘଟିଯାଇଛି, ତାର ଗୋଟିଏ ସମାଧାନ, ଆପଣମାନେ ଦୁର୍ନୀତି କେସ୍ ଖୋଲିକି ରିଓପନ୍ କରନ୍ତୁ, କେସ୍ ଦିଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ମୁଁ ବି ବହୁତ ଇଚ୍ଛୁକ, ଆପଣମାନେ କଲେ ମୁଁ ବି ଟିକେ ତାଳି ମାରିବି ଆପଣଙ୍କ ପାଇଁ। ସେଟା କରିବେ ଆପଣ, କିନ୍ତୁ ଦେଢ଼ ବର୍ଷ ହେଲା ତ କରିପାରିଲେନି, ହାତ ରହିଲା 3.5 ବର୍ଷ, ଆଉ ଲୋକଙ୍କ ବିଶ୍ୱାସଟା ନାହିଁ। ଆପଣମାନେ ଏଇଠି ଉଦାହରଣ ଦେଉଛନ୍ତି, ବହୁତ ନେତା ଅଛନ୍ତି, ଏଠି ବାନ୍ଧିକି ଦେଖାନ୍ତୁ କାହାକୁ, ଯଦି ସତରେ ଦେଖେଇ ପାରିବେ। ହଁ, ସେଟା ବି ହଉନି। ହଁ, ତ ବାସ୍ତବରେ ଯେଉଁ 24 ବର୍ଷ କଥା କହୁଛନ୍ତି, ସେଥିରେ ତ 9 ବର୍ଷ ଆପଣମାନେ ଥିଲେ। ଯେତେବେଳେ ଆମେ 24 ବର୍ଷର ଦୁର୍ନୀତି ଆମେ କହୁଛେ, ତାହେଲେ 9 ବର୍ଷଟାକୁ ଫେଡ଼ିଦେବା ନା 9 ବର୍ଷ ମିଶେଇକି ରଖିବା, ମାଇନସ୍ କରିଦେବା ସେଟାକୁ 9 ବର୍ଷ? ଠିକ୍ ଅଛି, 9 ବର୍ଷ ମାଇନସ୍ କରିଦେବା, ମାନ୍ୟବର ବିଧାୟକ ବଡ଼ସାହି କହୁଛନ୍ତି। ତ ମୋର ପ୍ରଶ୍ନ, ମୁଁ ଏଇଟା ବୁଝିପାରେନି, ମାନେ ମୁଁ ବି ଆଶା କରିବି ସରକାର ଦଳ ବିଧାୟକମାନେ କହିବେ, ସେ ସମୟରେ ଯେଉଁ ଗ୍ରୋଥ୍ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ବିରୋଧୀ ଦଳ ନେତାଙ୍କୁ ପ୍ରଶଂସା କରିଛନ୍ତି। ବ୍ୟକ୍ତିଗତ ସ୍ତରରେ ପ୍ରଶଂସା ମୁଁ ବୁଝିପାରୁଛି, କିନ୍ତୁ ସରକାରୀ ସ୍ତରରେ ପ୍ରଶଂସାଟା ଏପର୍ଯ୍ୟନ୍ତ ଜାଣି ହେଉନି। ସେ କହିଛନ୍ତି ରାଜ୍ୟସଭାରେ ପାଖାପାଖି ଫେବୃଆରୀ ମାସ 2022ରେ କହିଥିଲେ, ମାନେ ବିଜୁ ଜନତା ଦଳର ଶେଷ ଟର୍ମ ଥିଲା 2019ରୁ 2024, ଯେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାରେ ବହୁତ ରିଫର୍ମ ହେଇଛି। ଏଇଟା ସେ କାହିଁ କହିଲେ? ମୋର ତ ଦେଖା ହେଇନାହାନ୍ତି କେବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଆପଣମାନେ ତ ମଝିରେ ଭେଟିଥିଲେ, ଆଗାମୀ ଦିନରେ ଯଦି ଭେଟିବେ ଟିକେ ପଚାରିବେ ଏବଂ ମୋର ଯଦି ଉଦାହରଣ ଦେବେ ଯେ ମାନ୍ୟବର ବିଧାୟକ ପାଟକୁରା ଥରେ ପଚାରୁଥିଲେ ଯେ ଏତେ ତ କେଳେଙ୍କାରୀ କାମ ହେଇଛି, ତାହେଲେ ସେ ଏତେ ପ୍ରଶଂସା କାହିଁ କଲେ?
ମାନ୍ୟବର ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର। 17।
ଧନ୍ୟବାଦ ବାଚସ୍ପତି ମହୋଦୟ। ଆଜି ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ଏବଂ ସରକାରର ଏଇଟା ଚତୁର୍ଥତମ ବଜେଟ୍ ଆଲୋଚନା, ଦୁଇଟି ସମ୍ପୂର୍ଣ୍ଣ ବଜେଟ୍, ଦୁଇଟି ଅତିରିକ୍ତ ବଜେଟ୍। ଆମେ ଯଦି ଦେଖିବା, ଗତ ଦେଢ଼ ବର୍ଷ ହେଲାଣି ଯେଉଁ ସମୟରେ ବିଧାନସଭା ଆରମ୍ଭ ହୋଇଛି, 24 ବର୍ଷର ଆଲୋଚନା ସବୁବେଳେ ହେଇଛି। ତ 24 ବର୍ଷର ଉପରେ କିଛି କଥାବାର୍ତ୍ତା କରିବା। 2000 ମସିହାରେ ଯେତେବେଳେ ପ୍ରଥମ ବିଜୁ ଜନତା ଦଳ ସରକାରରେ ଆସିଲେ, ସେଟା ଗୋଟେ ମିଳିତ ସରକାର ଥିଲା ଏବଂ ସେ ସରକାରରେ ଭାରତୀୟ ଜନତା ପାର୍ଟି ମଧ୍ୟ ଇକ୍ୱାଲ ପାର୍ଟନର ଭାବେ ଥିଲେ। ପ୍ରଥମ ଯେଉଁ ପର୍ଯ୍ୟାୟରେ ଥିଲା, ପାଖାପାଖି 18,950 କୋଟି ଟଙ୍କାର ବଜେଟ୍ ଆଲୋକେଟ୍ ହେଇଥିଲା। ଏବଂ ସବୁଠୁ ଭଲ କଥା ହେଲା, କେନ୍ଦ୍ରରେ ସେ ସମୟରେ ଭାରତୀୟ ଜନତା ପାର୍ଟିଙ୍କର ସରକାର ଥିଲା, ଏନଡିଏ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ଆମ ଦେଶର ସମ୍ମାନ ଭାରତ ରତ୍ନ ସ୍ୱର୍ଗତ ବାଜପେୟୀ ମହୋଦୟଙ୍କର ନେତୃତ୍ୱରେ ଦେଶ ଚାଲିଥିଲା। ତ ସେଇ ସମୟରେ ମଧ୍ୟ ଏଇଟା ଗୋଟେ ଡବଲ ଇଞ୍ଜିନ୍ ସରକାର ଥିଲା। ଏଇଟା ସମସ୍ତେ ଜାଣିବା କଥା। ଡବଲ ଇଞ୍ଜିନ୍ ସରକାର ପ୍ରଥମ ଥର ନାହିଁ, ଏଇଟା ଦ୍ୱିତୀୟ ଥର ଡବଲ ଇଞ୍ଜିନ୍ ସରକାର। ଏବଂ ଯାହା ମୋର ପୂର୍ବ ବକ୍ତା ବିଜୁ ଜନତା ଦଳର ବିରୋଧୀ ଦଳର ଉପନେତା କହୁଥିଲେ, ସେ ସମୟରେ ଆର୍ଥିକ ସ୍ଥିତି ସେତେ ଭଲ ନଥିଲା ଏବଂ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେଇ 2000 ମସିହା ବଜେଟରୁ 2024 ପର୍ଯ୍ୟନ୍ତ ବଜେଟ୍ ଗୋଟେ ରାପିଡ୍ ଗ୍ରୋଥ୍ ହେଇଛି ଓଡ଼ିଶାର। ଏଇଟା ମାନିବାକୁ ପଡ଼ିବ, କାରଣ 18,950 କୋଟି ପାଖାପାଖି ବଜେଟରୁ 2,65,000 କୋଟି ପହଞ୍ଚିବା ଗୋଟେ ବହୁତ ଲମ୍ବା ଯାତ୍ରା। ତ ବାସ୍ତବରେ ଯେଉଁ 24 ବର୍ଷ କଥା କହୁଛନ୍ତି, ସେଥିରେ ତ 9 ବର୍ଷ ଆପଣମାନେ ଥିଲେ। ଯେତେବେଳେ ଆମେ 24 ବର୍ଷର ଦୁର୍ନୀତି ଆମେ କହୁଛେ, ତାହେଲେ 9 ବର୍ଷଟାକୁ ଫେଡ଼ିଦେବା ନା 9 ବର୍ଷ ମିଶେଇକି ରଖିବା, ମାଇନସ୍ କରିଦେବା ସେଟାକୁ 9 ବର୍ଷ? ଠିକ୍ ଅଛି, 9 ବର୍ଷ ମାଇନସ୍ କରିଦେବା। ମାନ୍ୟବର ବିଧାୟକ ବଡ଼ସାହି କହୁଛନ୍ତି 9 ବର୍ଷ ମାଇନସ୍ କଲେ ରହିଲା ଆଉ 15 ବର୍ଷ। 15 ବର୍ଷ ରହିଲା। 2009ରୁ 2014, ବାଚସ୍ପତି ମହୋଦୟା, କେନ୍ଦ୍ରରେ କଂଗ୍ରେସ ସରକାର ଆଉ ଭାରତୀୟ ଜନତା ପାର୍ଟି ନା ରାଜ୍ୟରେ ସରକାର କରିଥିଲେ ନା କେନ୍ଦ୍ରରେ ସରକାର ଥିଲେ। ସେଠି ଇଞ୍ଜିନ୍ ହିଁ ନଥିଲା ଭାରତୀୟ ଜନତା ପାର୍ଟିର, ସେଠି ଇଞ୍ଜିନ୍ ହିଁ ନଥିଲା। ତ 2014ରୁ 2024 ପୁଣି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କଲେ। ସେହି ସମୟରେ ବିଜୁ ଜନତା ଦଳ ତାର ସରକାର ଚଲେଇଥିଲେ ଏବଂ ଗ୍ରୋଥ ମଧ୍ୟ ହେଇ ଚାଲିଥିଲା। ତ ମୋର ପ୍ରଶ୍ନ, ମୁଁ ଏଇଟା ବୁଝିପାରେନି, ମାନେ ମୁଁ ବି ଆଶା କରିବି ସରକାର ଦଳ ବିଧାୟକମାନେ କହିବେ, ସେ ସମୟରେ ଯେଉଁ ଗ୍ରୋଥ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ବିରୋଧୀ ଦଳ ନେତାଙ୍କୁ ପ୍ରଶଂସା କରିଛନ୍ତି। ବ୍ୟକ୍ତିଗତ ସ୍ତରରେ ପ୍ରଶଂସା ମୁଁ ବୁଝିପାରୁଛି, କିନ୍ତୁ ସରକାରୀ ସ୍ତରରେ ପ୍ରଶଂସାଟା ଏପର୍ଯ୍ୟନ୍ତ ଜାଣି ହେଉନି। ସେ କହିଛନ୍ତି ରାଜ୍ୟସଭାରେ ପାଖାପାଖି ଫେବୃଆରୀ ମାସ 2022ରେ କହିଥିଲେ, ମାନେ ବିଜୁ ଜନତା ଦଳର ଶେଷ ଟର୍ମ ଥିଲା 2019ରୁ 2024, ଯେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାରେ ବହୁତ ରିଫର୍ମ ହେଇଛି। ଏଇଟା ସେ କାହିଁ କହିଲେ? ମୋର ତ ଦେଖା ହେଇନାହାନ୍ତି କେବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଆପଣମାନେ ତ ମଝିରେ ଭେଟିଥିଲେ, ଆଗାମୀ ଦିନରେ ଯଦି ଭେଟିବେ ଟିକେ ପଚାରିବେ। ଏବଂ ମୋର ଯଦି ଉଦାହରଣ ଦେବେ ଯେ ମାନ୍ୟବର ବିଧାୟକ ପାଟକୁରା ଥରେ ପଚାରୁଥିଲେ ଯେ ଏତେ ତ କେଳେଙ୍କାରୀ କାମ ହେଇଛି, ତାହେଲେ ସେ ଏତେ ପ୍ରଶଂସା କାହିଁ କଲେ? ତାମାନେ କହିବା ନୀତି ଆୟୋଗ ପ୍ରଶଂସା କଲା ଆଜ ଅର୍ଗାନାଇଜେସନ ଭାବେ, ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ, ଆପଣଙ୍କର ଗୃହର ସର୍ବୋଚ୍ଚ ନେତା, ଆମ ଦେଶର ସର୍ବୋଚ୍ଚ ନେତା, ସେ ମଧ୍ୟ ପ୍ରଶଂସା କଲେ। ତ 2000ରୁ 2009 ଯାହା ଦୁର୍ନୀତି ହେଇଛି, ଆପଣ ମିଳିତ ଭାଗିଦାରୀ, ଆପଣଙ୍କର 50% ସେୟାର ଆପଣଙ୍କର, ଷ୍ଟେଟ୍ 50-50 ପାର୍ଟନରସିପ୍। ଏବଂ 2014ରୁ ଯେଉଁ 2024 ଯାହା ଘଟିଛି, ଆପଣଙ୍କର ଆଶୀର୍ବାଦ ଏମିତି ହାତ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କ ଥ୍ରୁ, ଆମେ ଯେଉଁ ମହାଭାରତ ରାମାୟଣରେ ଦେଖୁ, ସେଭଳି ଗୋଟେ ଆଶୀର୍ବାଦ ଥିଲା। ଆପଣମାନେ ଚାହିଁଥିଲେ ସେଇ ସମୟରେ ଯାହା ଦୁର୍ନୀତି ହେଇଥିଲା, ନାରୀମାନଙ୍କ ପ୍ରତି ଯାହା ଅତ୍ୟାଚାର ହେଇଥିଲା, ଆପଣମାନେ ଚାହିଁଥିଲେ ଆରାମସେ ସିବିଆଇ ତଦନ୍ତ କରାଇ ପାରିଥାନ୍ତେ। ସେ ସମୟରେ ଆପଣ ବହୁତ ଚିଲେଇଲେ, ଆପଣଙ୍କ କଥା କେହି ଶୁଣିଲେନି। ବର୍ତ୍ତମାନ ସମୟରେ ବି ଆପଣ ସରକାରରେ ଥାଇକି ବହୁତ ଚିଲଉଛନ୍ତି, କିନ୍ତୁ କୌଣସି ଗୋଟିଏ ବି କେସ୍, ନାରୀ ନିର୍ଯାତନା ହେଇଛି, ଗୋଟିଏ ବି କେସ୍ ଆପଣ ରିଓପନ୍ କରିପାରୁନାହାନ୍ତି। କ'ଣ ପାଇଁ? ଯଦି ଆପଣ ରିଓପନ୍ କରିପାରିବେନି, ବାରମ୍ବାର ଆପଣ କାହିଁକି ସେ ପୀଡ଼ିତାଙ୍କ ପରିବାର କଥା ଏ ବିଧାନସଭାରେ ଉଠାଉଛନ୍ତି? ତାଙ୍କର କଟା ଘାରେ ଚୂନ ଲଗାଇବାର ଅଧିକାର ଆପଣଙ୍କୁ କିଏ ଦେଲା? ବଜେଟରେ ଆମେ କ'ଣ ଆଲୋଚନା କରିବା କଥା, ଆପଣମାନେ କ'ଣ ଆଲୋଚନା କରୁଛନ୍ତି, ସେପଟେ ଆପଣଙ୍କ ପଲିଟିକାଲ ମ୍ୟାଚୁରିଟିକୁ ଏଇଟା ଦର୍ଶାଉଛି। ତ ମୋର ଦାବି, ଆପଣମାନେ ସେ କେସ୍କୁ ରିଓପନ୍ କରାଯାଉ ଯଥାଶୀଘ୍ର, ସେ ପୀଡ଼ିତାମାନଙ୍କ ପ୍ରତି ନ୍ୟାୟ ହଉ ଏବଂ କଥାଟାକୁ ଶେଷ କରିକି ଆମେ କେମିତି ଭାବେ ଓଡ଼ିଶାର ଭବିଷ୍ୟତକୁ ଗଢ଼ିବା ସେ ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆପଣମାନେ କହୁଛନ୍ତି ଯେ ବହୁତ ବିକାଶ ହେଇଛି ଦେଢ଼ ବର୍ଷରେ। ଠିକ୍ ଅଛି, ବିକାଶ କ'ଣ ହେଇଛି ଦେଖିବା। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଡାହାଣ ପାର୍ଶ୍ୱରେ ମନ୍ତ୍ରୀମାନେ, ମାନ୍ୟବର ମନ୍ତ୍ରୀମାନେ ବସୁଛନ୍ତି, ସେପଟେ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ମିନିଷ୍ଟର ବସନ୍ତି। ଆମର ଗତ ବର୍ଷ ଶିମିଳିପାଳରେ ନିଆଁ ଲାଗିଯାଇଥିଲା। ତ ବର୍ତ୍ତମାନ ସେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟରେ ଦେଢ଼ ବର୍ଷ ହେଲାଣି କ'ଣ କାମ ହୋଇଛି, ତାହା ଉତ୍ତର ରଖିପାରିବେ କି? ଏବଂ ଏଇ ବିଧାନସଭା, ଏଇ ପବିତ୍ର ଗୃହରେ ସେ ଗୋଟେ ରିଜଲ୍ୟୁସନ୍ ଆଣିଥିଲେ ଯେ ଯେକୌଣସି ଇଣ୍ଡଷ୍ଟ୍ରି ଯଦି ୱାଟର ରିଭର ପଲ୍ୟୁସନ୍ କରାଯାଏ, ତାଙ୍କୁ ଆଉ ଦଣ୍ଡ ଦିଆଯିବନି। ଆମେ ଆଉ ଦଣ୍ଡ ଦେବାନି, କାରଣ ଜୁଡ଼ିସିଆରୀ ଉପରେ ଆମେ ବହୁତ ଚାପ ପକାଉଛେ। ଆମର ଏତେ ମାନେ ଭାତୃପ୍ରେମ ଆମେ ଦେଖିଲେ ଜୁଡ଼ିସିଆରୀ ପ୍ରତି, ତାଙ୍କୁ ଆମେ 10,000ରୁ 15 ଲକ୍ଷ ଟଙ୍କା ଯଦି ଫାଇନ୍ ପକେଇଦେବା, କଥା ସେଇଠି ରଫାଦଫା ହେଇଯିବ। ତ ଏଇଟା କୁହନ୍ତି ease of doing business. Ease of doing business ଯୋଉଟା ବିକଶିତ ଦେଶମାନେ କରନ୍ତି, ତା ମାନେ ହେଲା ସିଙ୍ଗଲ ୱିଣ୍ଡୋ ସିଷ୍ଟମ। ଯଦି ଗୋଟେ କମ୍ପାନୀ ଆସୁଛି ଗୋଟେ ଜାଗାରେ ପ୍ରତିଷ୍ଠା କରିବା ପାଇଁ ନିଜର କମ୍ପାନୀ, ସେମାନେ ଗୋଟିଏ ୱିଣ୍ଡୋ ମାଧ୍ୟମରେ ଯିବେ। ସେ ତହସିଲ ଅଫିସ ହଉ, ଲ୍ୟାଣ୍ଡ କ୍ଲିୟରାନ୍ସ ହଉ, ସେ ଏନଭାୟରମେଣ୍ଟ କ୍ଲିୟରାନ୍ସ ହଉ, ଗୋଟେ ୱିଣ୍ଡୋରେ କିଭଳି ଭାବେ ତାଙ୍କ କ୍ଲିୟରାନ୍ସ ମିଳିଯିବ ଏବଂ ତାଙ୍କ ବିଜନେସ୍ ସେମାନେ କରିବେ। ଇଜ୍ ଅଫ୍ ଡୁଇଂ ବିଜନେସ୍ ମାନେ ଜମା ବି ନୁହେଁ କି ସେମାନେ ଭୁଲ କରିବେ, ଆମେ ତାଙ୍କୁ 15 ଲକ୍ଷ ଟଙ୍କା ଦେଇକି ତାଙ୍କ ଭୁଲ ମାଫ କରିଦେବା। ଏଇଟା କୋଉ ଭାବେ ଯୁକ୍ତି ଯଥାର୍ଥ ମୋତେ କହିପାରିବେ? ବଡ଼ ବଡ଼ କମ୍ପାନୀ 15 ଲକ୍ଷ ଟଙ୍କା ତାଙ୍କ ପାଇଁ ଚଣାଚୁର ଝାଲମୁଢ଼ି ଭଳି ସତ ସମାନ। ସେ କି ଜଣେ ଅଫିସ, ଆପଣ ଜଣେ ଅଫିସର ମଧ୍ୟ ରଖିବେ, ଅଫିସର ଯାଇ କମ୍ପାନୀ ମାଲିକକୁ କହିବେ, ଆଜ୍ଞା ଆପଣ ଭୁଲ କରିଦେଲେ। ଆଉ କେତେ ଟଙ୍କା ହେଲା ଆଜ୍ଞା? 15 ଲକ୍ଷ ଟଙ୍କା। କୋଉଥିରେ ଫୋନ ପେ କରିବି ନା କ୍ୟାସ୍ ଦେବି ନା କ୍ରେଡିଟ୍ କାର୍ଡ କି ଡେବିଟ୍ କାର୍ଡ, କୋଉଥିରେ ଦେବି? ତା ସହିତ ତାଙ୍କ ପାଖରେ ବସୁଛନ୍ତି ଅର୍ବାନ ମିନିଷ୍ଟର। ଭୁବନେଶ୍ୱର ଆଉ ଓଡ଼ିଶାରେ ତ ଅନେକ ଜାଗା ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଛି, କିନ୍ତୁ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଯେଉଁଭଳି ଭାବେ ପାଣି ଜମୁଛି, ଏଇ ଗତ କିଛି ଦିନ ପରେ ବର୍ଷା ହେଇଥିଲା, ଆରମ୍ଭ ହେଇଥିଲା ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପାଣି ଜମିଯାଇଛି, ପୁରା ଆଣ୍ଠୁ ଉପରକୁ ପାଣି। ମୁଁ ତ ପ୍ରସ୍ତାବ ଦେବି ସେଠି କିଛି ମନ୍ତ୍ରୀ ମହୋଦୟ ଗୋଟେ ବୋଟିଂ ସିଷ୍ଟମ କରନ୍ତୁ। ଯେତିକି ସମୟ ବର୍ଷା ହେବ, ଲୋକମାନେ ବାଇକ୍ ପାର୍କିଂ କରିବେ, ସ୍କୁଟି ପାର୍କିଂ କରିବେ, ବୋଟିଂ କରିବେ। ସେଠୁ କିଛି ଆମେ ରେଭିନ୍ୟୁ ଜେନେରେଟ୍ କରିପାରିବା ଏବଂ ସରକାରୀ ରାଜସ୍ୱକୁ କିଛି ଅର୍ଥ ମଧ୍ୟ ଆସିପାରିବ। ଯେତେବେଳେ ପାଣି ଶୁଖିଯିବ, ତାପରେ ସେ ନିଜ ନିଜ ଗାଡ଼ି ଧରିକି ସେମାନେ ନିଜ ନିଜ ଘରକୁ ପଳେଇବେ। କ'ଣ କହିଲେ? ଏଇ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ତ ନାହିଁ, ମୁଁ ଦେଖିନି କେବେ। ନାଇଁ, ଆସେ ତାହେଲେ ମାନ୍ୟବର ବିଧାୟକ ଭାଇ ସତ୍ୟବାଦୀ କହୁଛନ୍ତି ରାଜମହଲ ବୋଟିଂ ସିଷ୍ଟମ ଅଛି। ଧନ୍ୟବାଦ, ଆପଣ ସେଇଟା ବହୁତ ଭଲ କଥାଟି କହିଲେ। ଏଥରକ ହଁ, ଲିଜ୍ ନେଇଯାଆନ୍ତୁ, ଭଲ ହବ। ଆଉ ଗୋଟେ କଥା କହିବି, ଏନର୍ଜି ଡିପାର୍ଟମେଣ୍ଟ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଦୃଷ୍ଟି ଆକର୍ଷଣ କରିବି। ଏଇ ବଜେଟରେ ଆପଣ ଯଦି କିଛି ପ୍ରାବଧାନ ରଖିଥାନ୍ତେ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ଅପଗ୍ରେଡ୍ କରିବା ପାଇଁ, କାରଣଟି ହେଲା ଆମ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରାୟ ଲୋ ଭୋଲ୍ଟେଜ ସମସ୍ୟା ରହୁଛି। ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ମୋତେ ଲାଗୁଛି, ଯଦି ଆମେ କିଛି ବଜେଟ୍ ପ୍ରାବଧାନ କରିକି ଟ୍ରାନ୍ସଫର୍ମର ଅପଗ୍ରେଡ୍ କରିବା, କାରଣ ଗାଁ ଗାଁରେ ସମସ୍ତେ ଏସି ଲଗେଇଲେଣି। ତ ଯୋଉଠି 63 ଭୋଲ୍ଟେଜ ଟ୍ରାନ୍ସଫର୍ମର ତାକୁ ଯଦି 100 କେଭି କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ବଜେଟ୍ ପାସ୍ ହେଇଥାନ୍ତା, ଆପ୍ରୁଭାଲ ହେଇକି ଡିପାର୍ଟମେଣ୍ଟକୁ ଯାଇଥିକି। କାରଣ ମୁଁ ଗୋଟେ ଉଦାହରଣ ଦେବି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, କେନ୍ଦ୍ରାପଡ଼ାରେ ଯେତେବେଳେ ସେ ଡିଏଲସି ମିଟିଂ କରୁଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ମାନେ, ସେମାନେ ଆମକୁ ପ୍ରସ୍ତାବ ମାଗିଥିଲେ। ପ୍ରସ୍ତାବରେ 100 କୋଟି ଉପରକୁ ପ୍ରସ୍ତାବ ପଳେଇଲା। କିନ୍ତୁ ସେମାନେ ଯାହା ଅନଅଫିସିଆଲି ଆମ ସହିତ କଥା ହେଉଥିଲେ, କହିଲେ ସାର୍ ଏତେ ତ ଟଙ୍କା ମିଳିବନି, ପ୍ରାୟ 10-12 କୋଟି କି ମ୍ୟାକ୍ସିମମ୍ 40 କୋଟି ପର୍ଯ୍ୟନ୍ତ ମିଳିବ। ତ ମୁଁ ଭାବୁଥିଲି ଏଇ ପ୍ରସ୍ତାବଟା ଯଦି ଗ୍ରହଣ କରିଥାନ୍ତେ, ନିଶ୍ଚିତ ଭାବେ ଭଲ ହୋଇଥାନ୍ତା। ତାପରେ ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା, ତାଙ୍କ ଡିପାର୍ଟମେଣ୍ଟ, ଆପଣ ସୁଭଦ୍ରା ଯୋଜନା କଲେ ଠିକ୍ ଅଛି, ଆପଣ ନାରୀମାନଙ୍କ ସଶକ୍ତିକରଣ ପାଇଁ କରିବେ, କିନ୍ତୁ ଯୋଜନାଟି ତାଙ୍କ ଡିପାର୍ଟମେଣ୍ଟ ଗଲା। ଆପଣ ସମସ୍ତେ ତାଙ୍କରି କାନ୍ଧରେ ଝୁଲି ହେଇକି ସୁଭଦ୍ରା ସୁଭଦ୍ରା ହେଉଛନ୍ତି ଯେ ନିଜ ଡିପାର୍ଟମେଣ୍ଟର ଯୋଜନା କଥା ଆପଣ ଭୁଲି ଯାଉଛନ୍ତି। ତାପରେ ଆମେ ଆସିବା ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ, ବହୁତ ଅର୍ଥ ଅଛି, କିନ୍ତୁ ଏବେ ତ ସେ ନାହାନ୍ତି ଗୃହରେ। ମୁଁ ତାଙ୍କୁ ଦେଖା କରି କହିବି, ସେ ଯେତିକି ଅର୍ଥ କହିଥିଲେ ଡାଉନ୍ ଦ ଲାଇନ୍ ତାଙ୍କର ଅଫିସର ମାନେ ସେତିକି ଅର୍ଥ ଖର୍ଚ୍ଚ କରୁନାହାନ୍ତି ଏବଂ ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଦେଖା ହେଇ କଥା ହେବି ଏ ବିଷୟରେ। ତାପରେ ଆପଣ ଆନିମାଲ ହଜବେଣ୍ଡରୀ ମିନିଷ୍ଟ୍ରି ମଧ୍ୟ ଅଛନ୍ତି, ଧନ୍ୟବାଦ ଆପଣ ଏଠି ଅଛନ୍ତି। ଆପଣ ସମସ୍ତେ ଭାରତୀୟ ଜନତା ପାର୍ଟି ମାନେ ସମସ୍ତ ସଦସ୍ୟ ଯେଉଁମାନେ ପାର୍ଟିରେ ଅଛନ୍ତି, କାର୍ଯ୍ୟକର୍ତ୍ତା, ହିନ୍ଦୁ ଧର୍ମ ହିସାବରେ ଆପଣ ସବୁବେଳେ କୁହନ୍ତି ଗୋଶାଳା କରିବା, ଗୋମାତାଙ୍କ ପାଇଁ କିଛି କରିବା, କିନ୍ତୁ ସେଇଟା ଆପଣ ପ୍ରାଇଭେଟ ପବ୍ଲିକ ପିପିପି ମୋଡ଼ରେ କରିବାକୁ ଚେଷ୍ଟା କରୁଛନ୍ତି। ମୋ ମତରେ ଯଦି ସତରେ ଗୋମାତାଙ୍କ ପାଇଁ ଏତେ ଦର୍ଦ ଅଛି, ସରକାର ତା ପାଇଁ କିଛି ସ୍ପେସିଫିକ୍ ଯୋଜନା କରିବା କଥା ଏବଂ 30 ଜିଲ୍ଲାରେ ଗୋଶାଳା ଯଦି କରିବେ ବଡ଼ ଧରଣର, ଯେମିତି ଅନ୍ୟ ଅନ୍ୟ ଆଶ୍ରମରେ ଅଛି, ରାଜସ୍ଥାନରେ ଗୋଟେ ପଥମେଡ଼ା ଆଶ୍ରମ ଅଛି, ସେଠି ବହୁତ ଭଲ ଗୋଶାଳା କରାଯାଇଛି, ସେ ବିଷୟରେ ବି ଆପଣ ମଧ୍ୟ କିଛି କରିପାରିଥାନ୍ତେ। ଏଇଟା ମୋର ପ୍ରସ୍ତାବ, ଆପଣ ଏ କଥା କରିନାହାନ୍ତି। ଅତିରିକ୍ତ ବଜେଟରେ ସୁଯୋଗ ଥିଲା ଏଥିରେ। କେବେ ଦେଢ଼ ବର୍ଷ, ଶୁଣନ୍ତୁ, ଦେଢ଼ ବର୍ଷ ଗୋଟେ କମ୍ ସମୟ ନୁହେଁ, ଦେଢ଼ ବର୍ଷ ଗୋଟେ କମ୍ ସମୟ ନୁହେଁ। ଆପଣ ଖାଉଟି କଲ୍ୟାଣ ମନ୍ତ୍ରୀ ତ ବାରମ୍ବାର କମ୍ପ୍ଲେନ୍, ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମନ୍ତ୍ରୀ ମଧ୍ୟ ଅଛି, ମାନ୍ୟବର ମନ୍ତ୍ରୀ। ଆପଣ ସମସ୍ତେ ବିକଶିତ ଓଡ଼ିଶା ବିଷୟରେ କହୁଛନ୍ତି, ବିକଶିତ ଭାରତ ବିଷୟରେ କହୁଛନ୍ତି, କିନ୍ତୁ ଟିଚର ମାନେ ଯେଉଁମାନେ ଧାରଣାରେ ବସୁଛନ୍ତି, ଯେ ତାଙ୍କୁ ସମସ୍ତଙ୍କୁ ଯେଉଁମାନେ 2008ରୁ 14 ଜଏନ୍ କରିଥିଲେ, 14ରୁ 18, 18ରୁ 22, ଏକାଥରେ ଡାକିକି ଯଦି ତାଙ୍କୁ ଆପଣ ବସେଇବେ ଏବଂ ତାଙ୍କର ସମସ୍ୟା ଗୋଟେ ଥର ସମାଧାନ ହେଇଗଲେ ଆମେ କିଛି ନା କିଛି କରିପାରିବା। ସେ ଆପଣ କରୁଛନ୍ତି, କିନ୍ତୁ ଏଇ କଥାଟା ଦେଢ଼ ବର୍ଷ ଭିତରେ ସମାଧାନ ହେଇପାରିଥାନ୍ତା।
ତାପରେ ହାୟର ଏଜୁକେସନ ମ୍ୟାଡାମ କୌଣସି ପ୍ରାବଧାନ ନାହିଁ। ହାୟର ଏଜୁକେସନ ଡିପାର୍ଟମେଣ୍ଟ ପୁରା ଶୋଇପଡ଼ିଛି। ସେଟା ଗୋଟେ ଏମିତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଯୋଉଠିକି ପିଲାମାନେ ପଢ଼ିକି ଇମିଡିଏଟଲି ଚାକିରି କରିବେ ଏବଂ ଦେଶ ପାଇଁ କିଛି କରିପାରିବେ। ଆମକୁ ମାନେ profitable output from country's point of view will immediately be will be getting immediately. ସେଟା ଆପଣ ହାୟର ଏଜୁକେସନ ଡିପାର୍ଟମେଣ୍ଟ କିଛି କରୁନାହାନ୍ତି। ତାଙ୍କୁ କହିଲା ବେଳକୁ ସେ ଆମକୁ କଳା ଆଉ ସାହିତ୍ୟ ବିଷୟରେ ସବୁବେଳେ ଶୁଣାଉଛନ୍ତି। ବୋଧେ ଗୋଟେ ଡିପାର୍ଟମେଣ୍ଟ ଉପରେ ଟିକେ ଫୋକସ୍ ଅଧିକା ରହୁଛି, ଆର ଡିପାର୍ଟମେଣ୍ଟ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଉପରେ କିଛି ଫୋକସ୍ ନାହିଁ। ଆମର ୟୁନିଭର୍ସିଟି ଅବସ୍ଥା କ'ଣ, ସେଠି ଯେଉଁମାନେ ପ୍ରଫେସର ମାନେ ରହୁଛନ୍ତି ତାଙ୍କ ଘର ଅବସ୍ଥା କ'ଣ ଅଛି, ସେଟା ବି କିଛି ନାହିଁ। ଆଉ ଆପଣମାନେ ସମସ୍ତେ 24 ବର୍ଷର ଯେଉଁ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ଘଟିଯାଇଛି, ତାର ଗୋଟିଏ ସମାଧାନ, ଆପଣମାନେ ଦୁର୍ନୀତି କେସ୍ ଖୋଲିକି ରିଓପନ୍ କରନ୍ତୁ, କେସ୍ ଦିଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ମୁଁ ବି ବହୁତ ଇଚ୍ଛୁକ, ଆପଣମାନେ କଲେ ମୁଁ ବି ଟିକେ ତାଳି ମାରିବି ଆପଣଙ୍କ ପାଇଁ। ସେଟା କରିବେ ଆପଣ, କିନ୍ତୁ 1.5 ବର୍ଷ ହେଲା ତ କରିପାରିଲେନି, ହାତ ରହିଲା 3.5 ବର୍ଷ, ଆଉ ଲୋକଙ୍କ ବିଶ୍ୱାସଟା ନାହିଁ। ଓହୋ, ରାଜା ତ ସେ ରାଜନୀତିକ ନେତା ନଥିଲା ନା। ଆପଣମାନେ ଏଇଠି ଉଦାହରଣ ଦେଉଛନ୍ତି, ବହୁତ ନେତା ଅଛନ୍ତି, ଏଟା ବାନ୍ଧିକି ଦେଖାନ୍ତୁ କାହାକୁ, ଯଦି ସତରେ ଦେଖେଇ ପାରିବେ। ହଁ, ସେଟା ବି ହଉନି। ହଁ, କିଏ ସେଟା ଇଲେକ୍ଟେଡ ମେମ୍ବର କିଏ ଥିଲେ କି? ଆପଣ ଇଲେକ୍ଟେଡ ମେମ୍ବରଙ୍କ ନାଁରେ ଏଠି କହୁଛନ୍ତି ନା ବାରମ୍ବାର। ଇଲେକ୍ଟେଡ ମେମ୍ବର ଗୋଟେ ବାନ୍ଧିକି ଦେଖାନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କଲେ ରାଜ୍ୟବାସୀ ଦେଖିବେ ନାଇଁ ବିଜେପି ସରକାର ସତରେ ଯେତିକି କହୁଛନ୍ତି। ହଁ, ସେ ରାଜା କଥା ମୁଁ ଜାଣିନି, ସେ ରାଜା ହଉ କି ପ୍ରଜା ହଉ, ଆମେ ସେଟା କ'ଣ କରିବା ସେଥିରୁ। ଆପଣମାନେ ଆପଣଙ୍କର ଆଉ ଗୋଟେ ବଡ଼ ଦୁର୍ନୀତି ଆପଣ ସରକାରରୁ ଆସିଲା ପର୍ଯ୍ୟନ୍ତ ଚାଲିଛି, it's a continuing process. ନାଇଁ ନାଇଁ, ରୁହନ୍ତୁ ଟିକେ, ଆପଣ ଶୁଣନ୍ତୁ, it's a continuing process. ଗୋଟେ ବଡ଼ ଦୁର୍ନୀତି ଚାଲିଛି ଓଡ଼ିଶାରେ, ହାତ ଟେକିଲେ କୁଇଜ୍ ଗୋଟେ, କ'ଣ ବଡ଼ ଦୁର୍ନୀତି ଚାଲିଛି ଏବେ ଓଡ଼ିଶାରେ, କିଏ କହିପାରିବେ କୁହନ୍ତୁ କ'ଣ ଚାଲିଛି ଓଡ଼ିଶାରେ? ଗୋଟେ ବଡ଼ ଦୁର୍ନୀତି ଚାଲିଛି, ଏଇଟା କୁଇଜ୍ ଆପଣଙ୍କ ପାଇଁ। 147 ବିଧାୟକ ବିଧାୟିକା ମାନେ ଓଡ଼ିଶାରେ କ'ଣ ବଡ଼ ଦୁର୍ନୀତି ଚାଲିଛି? ହଁ, ତାମିଲନାଡୁ। ଆଚ୍ଛା, ତାମିଲନାଡୁଟା ଭୁଲ ଆନ୍ସର। ସଠିକ ଜବାବ ହେଲା ବାଲି ଦୁର୍ନୀତି। ଯେହେତୁ ଭୁଲ ଉତ୍ତର ଦେଇଛନ୍ତି ତାଙ୍କୁ 0 ପଏଣ୍ଟ ଦିଆଯିବ। ବାଲି ଦୁର୍ନୀତି ହେଲା ସଠିକ ଉତ୍ତର ଏବଂ ସରକାର ଏ ମାଧ୍ୟମରେ କିଛି ବି କରିନାହାନ୍ତି, ଆପଣ କିଛି ବି କରିନାହାନ୍ତି ବାଲି ଦୁର୍ନୀତି।
ମାନ୍ୟବର ବିଧାୟକ, ସମାପ୍ତ କରନ୍ତୁ।
ମ୍ୟାଡ଼ାମ, ଆଉ 2 ମିନିଟ୍ ନେବି, 2 ମିନିଟ୍ ସାରିଦେବି। ବାଲି ଦୁର୍ନୀତିରେ ଆପଣ ଗୋଟେ ଦିନରେ ପଲିସି ତିଆରି କରିପାରିବେ। ମୋର ପ୍ରଶ୍ନ ହେଲା, ସେ ଟଙ୍କାଟା ଯାଉଛି କୁଆଡେ? ସେ ଟଙ୍କାଟା ଯାଉଛି କୁଆଡେ?
କହିସାରିଲିଣି, କହିସାରିଲିଣି।
ହଁ, ତାହେଲେ ସେ କ୍ୟାଣ୍ଡିଡେଟକୁ ବନ୍ଧା ଯାଉ, ସେ କ୍ୟାଣ୍ଡିଡେଟକୁ ବନ୍ଧା ଯାଉ।
ନୋ କ୍ରସ୍ ଟକିଂ।
ମ୍ୟାଡ଼ାମ, ଏଭଳି ଯଦି ଆପଣ କାର୍ଯ୍ୟକ୍ରମ ଆପଣ ଜାରି ରଖିବେ, ନିଶ୍ଚିତ ଭାବେ ଓଡ଼ିଶାବାସୀ ନିରାଶ ହେଉଛନ୍ତି। କିନ୍ତୁ ମୋର ଗୋଟେ ପରାମର୍ଶ ଅଛି ମ୍ୟାଡ଼ାମ, ମୋର ଗୋଟେ ପରାମର୍ଶ ମ୍ୟାଡ଼ାମ, ଗୋଟେ ପରାମର୍ଶ ଦେଇ ଶେଷ କରିଦେବି।
ମାନ୍ୟବର ବିଧାୟକ, ଶେଷ କରନ୍ତୁ।
ଆପଣମାନଙ୍କ ପରାମର୍ଶ ହେଲା, ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି ତାହେଲେ ସେ ବିଜେଡି ପ୍ରେମକୁ ଆପଣ ଛାଡ଼ନ୍ତୁ। ଆପଣ ଯୋଉ ଗୋଲାପ ଫୁଲ ଧରିକି "I love BJD, I hate BJD, I love BJD, I hate BJD" କରୁଛନ୍ତି, ସେ ଗୋଲାପ ଫୁଲଟା ଫୋପାଡ଼ନ୍ତୁ, ନିଜ ଘର ବିଷୟରେ ଧ୍ୟାନ ଦିଅନ୍ତୁ, ପର ଘର କଥା ଚିନ୍ତା କରନ୍ତୁ ନାହିଁ। ଯଦି ଏଇ କଥାଟି କରିବେ, ନିଶ୍ଚିତ ଭାବେ ସଫଳ ହେବେ, ମୋର ଆଶା ଓ ବିଶ୍ୱାସ। ଆଉ ଗୋଟେ କଥା କରିପାରିବେ, ଏ ଦୁର୍ନୀତି ବିଷୟରେ ଗୋଟେ ଦରଖାସ୍ତ ଲେଖନ୍ତୁ, ମାସ୍ ପିଟିସନ କରିକି ଆପଣ ଯୋଉ 79 MLA ମାନେ ଅଛନ୍ତି, ଏ ଦୁର୍ନୀତି ବିଷୟରେ।
ତାହେଲେ ତାଙ୍କର ଆଉ ଥିବେ କିଏ?
ହଁ, କ'ଣଟା?
ତାଙ୍କର ଆଉ କଂଗ୍ରେସର କିଏ ନାହାନ୍ତି।
ନାଇଁ ନାଇଁ ନାଇଁ, 79 ଅଛନ୍ତି, 79 ଅଛନ୍ତି।
ଆପଣ ବାବୁ ସିଂଙ୍କୁ ଦେବେ, ବାବୁ ସିଂ ପରେ ନିରଞ୍ଜନ
ଆପଣ ଟିକେ ହିସାବ ଭୁଲ କରିଛନ୍ତି, ଗଣିତରେ ସବୁବେଳେ ଦୁର୍ବଳ ଆପଣ।
ଅଲଗା କଥା କହୁଥିଲେ।
ନାଇଁ ନାଇଁ, ସେଇଟା ସ୍ୱାଧୀନ ଭାବେ ଆପଣ ସହଯୋଗ କରିଥାଇ ପାରନ୍ତି। ଏତିକି କରିବେ, ନହେଲେ ରାଜ୍ୟବାସୀ ଆପଣମାନଙ୍କୁ କହିବେ କି ତାକୁ ଯେତେ ମାଠିବୁ ମାଠେ, ସେ ସେଇ ଦରବଡ଼ କାଠ।
ବାବୁ ସିଂ ନହେଲେ ଯିଏ ଥିବ ଡାକିବ, ଆଉ ଆମର ଆମର ଡାକିବା ନା ତାଙ୍କ ପରେ ଦେଇଦେଲେ।
ଧନ୍ୟବାଦ ବାଚସ୍ପତି ମହୋଦୟ।